ଧଉଳି ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୁଇ ଅଭିଯୁକ୍ତ ବନ୍ଧା ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ କେଉଁଠି, ଧରିବାକୁ ଚାଲିଛି ଛାନଭିନ୍। ସଫଳ ହେଲା ଭାରତର ଅପରେସନ। ମୁକ୍ତ ହେବା ପରେ ଫେରୁଛନ୍ତି ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ପରିବାରରେ ଖୁସି, ଅନାଇ ରହିଛନ୍ତି ସମସ୍ତେ। ଆଜି ଓଟିଇଟି ସକାଳ ୯ଟାରୁ ଦୁଇଟି ସିଟିଂରେ ପରୀକ୍ଷା। 452ଟି ସେଣ୍ଟରରେ ଏକ୍ଜାମ୍ ଦେବେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ସ୍କାନରରେ ସବୁ ପରୀକ୍ଷା କେନ୍ଦ୍ର। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜାଡ଼ ଭାଙ୍ଗୁଛି ହାଡ଼। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ରହିପାରେ ଶୀତଲହରୀ। ପାଣିପାଗ ବିଭାଗର ସୂଚନା। ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ 2 ଡିଗ୍ରୀ ଯାଏଁ ଖସିପାରେ ପାରଦ। ପିଏମ୍ ମୋଦିଙ୍କୁ ଇଥୋପିଆର ସର୍ବୋଚ୍ଚ ସମ୍ମାନ ଦ ଗ୍ରେଟ୍ ଅନର ନିଶାନରେ ସମ୍ମାନିତ କଲେ ଇଥୋପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଦ୍ୱିପାକ୍ଷିକ ଆଲୋଚନାରେ ଅର୍ଥ, ପ୍ରତିରକ୍ଷା, ବ୍ୟାପାର ଓ ନିବେଶ ଭଳି 8ଟି ପ୍ରସଙ୍ଗରେ ସହମତି। ଧର୍ମଶାଳା ବିଜୟ ପରେ ଆଜି ଲକ୍ଷ୍ନୌ ଅଭିଯାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଆଗୁଆ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଚିନ୍ତାରେ ଗିଲ୍ ଓ ସୂର୍ଯ୍ୟଙ୍କ ଫର୍ମ।